ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହଉଛେ ଗୁରୁବାର, ତ ଆଜ ସଂକ୍ରାନ୍ତି ଥିଲା, ତ ହେନ୍ତା ବଡ଼େ ଖନୁ ପୂଜାପୂଜି କରିଦେଲେ। ନାନୀ ଆଉ ଆସିଛନ୍, ପରୀର ବଡ଼ ମା ଆଉ ମୁଇଁ ଲେଟ୍ ଥି ଉଠଲି। ସେମାନେ ପୂଜା କରିଦେଇଥିଲେ ନ, ଆଉ ଜଲ୍ଦି ନ ଉଠେଇଦେଲେ। ଆଉ ରନ୍ଧା ବଢ଼ା ବି ସାରିଲେନ। ଆଉ ମା ଘର ଦାନ୍ତ ଦୁଖୁଛେ, ତ ଡକ୍ଟର ନିକେ ଯିମୁ ଏଛେନ୍, ନେଇକିରି ଯିବି। ଆଉ ରାନ୍ଧି ସାରିଦେଲେନ କାଁ, ଭାତ ବସେଇଛନ୍, ଅରୁଆ ଭାତ ରାନ୍ଧୁଛନ୍। ଆଉ କାଁ କାଁ ରାନ୍ଧିଛନ୍ ଯେ ଆପଣମାନକେ ଦେଖଉଛେଁ। ଆଉ ବାହାରି ଗଲୁନ। ଆଉ ଏଇଟା ଅରୁଆ ଭାତ ବସା ହେଇଛେ। ଆଉ ଏଇଟା ଗୋଟା ମୁଗ ଦାଇଲ। ଆଉ ଏଇଟା ସବୁ ତରକାରୀ, ମିକ୍ସ ତରକାରୀ, ଆଲୁ, ବାଇଗଣ, ସାରୁ, କେଲା କରି। ଆଉ ଏଇଟା ଟମାଟର ଚଟଣି ଟିକେ ବନା ହେଇଛେ। ଆଉ ଏଇଟା ମା ଘର ଲାଗି ପାଏନ୍ ତପା ହେଇଛେ। ଏଥର କିଛି ପିଠା ପୁଠି ନି ବନେଇନ, ଫଲମୂଲ ଥି ପୂଜା କରିଦେଲେ। ଆଉ ଝୁଟି ବି ନି ଲେଖି ହେନ୍ତା ପୂଜା କରିଦେଲେ, ଟିକେ ଲେଖିକିରି ପୂଜା ଠାନେ ଖାଲି। ଆଉ କିଛି ପିଠା ବନେଇଥିଲେ ସେୟାର କରିଥିତି, ତ ଲାଷ୍ଟ ପାଲି ହେ ଚଘା ନି ହୁଏ କହିଲେ ତ ନି ବନେ। ଏଇଟା ଡକ୍ଟର ନେ ପହଞ୍ଚି ଗଲୁ। ଏଇଟା ମା ବସିଛନ୍। ଆଉ ଏଇଟା ଡକ୍ଟରଟା ପୁରା ମାର୍କେଟ ଭିତରେ ବସିସି, ତ ଏଇଟା ଯାଇଥିଲୁ, ଭିଡ଼ ନି ଥାଇ, ଯାହାକେ ପଲେଇ ଆସିଲୁ। ଆଉ ଏଇଟା ଆସୁଥିଲୁ ବେଲେ ଏଇନେ ପୂଜା ହଉଥିଲା, ତ ଏଇଟା ମାର୍କେଟ ଭିତରେ ଏଇଟା ଦୁର୍ଗା ମନ୍ଦିର ଗୋଟେ ଅଛି, ତ ଏଇଟା ବି ଟିକେ କରି ପକେଇଛେ ଦେଖୁନ୍। ଆଉ ମସ୍ତ ପୁରା ଲାଗୁଥିଲା, ପୂଜା ଆୱାଜ ପାଇଲୁ ବେଲେ ଏଇନେ ବି ଟିକେ ଅଟକି ଗଲୁ। ଆଉ ଏଇଟା ବି ଟିକେ କରି ପକେଇଛେ ଦେଖୁନ୍, ପୁରା ଭଲ ଲାଗ୍ବା। ରୋଡ଼ ତରା ଥିନ ପୁରା ଅଛି ମନ୍ଦିରଟା, ଦୁର୍ଗା ମନ୍ଦିର ହେ। ବେଶୀ ନି କରି ଟିକେ କରଲି ଆଉ ଫେର୍ ପଲେଇ ଆସିଲୁ। ଏନେ ହୋମ ଯଜ୍ଞ କରୁଥିଲେ କାଏଁ କିଏ ଆସିଥିଲେ। ଆଉ ଫେର୍ ଇଟା ବ୍ରିଜ୍ ଜଗୁଥିଲୁ, ତ ଇଟା ଟ୍ରେନ୍ ଯାଉଥିଲା ବେଲେ ଇଟା ଟିକେ କରି ପକେଇଥିଲି। ଆଉ ବ୍ରିଜ୍ର ତଲେ ଗାଡ଼ିକେ ମୁଇଁ ରଖିଦେଇଛେ। ଆଉ ଏଇଟା ଚାଲୁଥିଲୁ ବେଲେ ଇଟା ଇସ୍ପାତ ଟ୍ରେନ୍ ହେ କହିଲେ ମା ଆଉ, ତ ଏଇଟା କରି ପକାଲି ଟିକେ। ତାନୁ ଏଇଟା ପଲେଇ ଆସିଲୁ। ଆଉ ଏଇଟା ଖୋଲା ଚାପତି ପାଇ ଆଣିଛେ। ଆଉ ଏଇଟା ମେଡ଼ିସିନ ଦେଇଛେ ଦୁଇ ରକମର, ଆଉ ଗୋଟେ କୋଲଗେଟ୍ ଦେଇଛେ। ଆଉ ଏଇଟା କୋଲଗେଟ୍ଟା, ଆଉ ଏଇଟା ଚାମୁଚ ହେ ଛୋଟ ଛୋଟଟା। ତାନୁ ଏଇଟା ସନ୍ଧ୍ୟା ବେଲର ଟାଇମ୍, ନି କରେ ଭାବୁଥାଏଁ, ବାକି ଫେର୍ କରି ପକାସିଁ କହେଲି। ତ ଏଇଟା ଅରୁଆ ଭାତ ମୁଠେ ଅଛେ, ବେଶୀ ନିନ, ପୁରା ଟିକେ ଅଛେ। ତ ଏଇଟା ସମସ୍ତଙ୍କର ଲାଗି ରୁଟି ବନାବି, ତ ଏଇଟା ମୁଇଁ ଚିଟକୁଛେଁ। ଆଉ ଏଇଠି ବନ୍ଧା କାଟୁଛନ୍, ତ ଏଇଟାକେ ମୁଇଁ ଭାଜବି। ଆଉ 12 ବଜର ତୁନ୍ ମାନେ ବି ଟିକେ ଟିକେ ଅଛେ, ତ ହେଇଯିବା। ତାନୁ ଏଇଟା ମୁଇଁ କଢ଼େଇ ବସେଇଦେବି। ପହେଲା ମୁଇଁ ବନ୍ଧାକୋବିକେ ଭାଜିଦେବି। ତାନୁ ଏଇଟା ମୁଇଁ କଢ଼େଇଥି ତେଲ ଟିକେ ନେଇଯାଉଛେଁ। ଆଉ ବନ୍ଧାଥି ମୁଇଁ କିଛି ନି ମିଶେନ, ଖାଲି ବନ୍ଧାକୋବି ହେ, ତ ହେଟାକେ ମୁଇଁ ଶୁଖା ଭଜା ଭାଜିଦେବି। ଆଉ ଥଣ୍ଡା ମାସର ବନ୍ଧାକୋବି ମସ୍ତ ଲାଗ୍ସି ପୁରା, ରୁଟି ଆଉ ଭାତ ଯେନ୍ଥି ବି ଖାଇଲେ ଭଲ୍ ଲାଗ୍ସି, ତରକାରୀ ବନାଲେ ବି ଭଲ୍ ଲାଗ୍ସି। ତ ମୁଇଁ ହେନ୍ତା ଭାଜ୍ବି, କିଛି ନି ମିଶେ। ଆଉ ଏଇଟା ମୁଇଁ ତେଲଟା ଗରମ ହେଇଗଲାନ, ତ ଏଇଟା ମୁଇଁ ସୋରଷୋ ଦେଇ ଦଉଛେଁ। ଆଉ ସୋରଷୋ ଟିକେ ବେଶୀ ଦଉଛେଁ ମୁଇଁ, ଗୋଟା ସୋରଷୋ ଫୁଟିଅନ୍ଥି। ଆଉ ସୋରଷୋଟା ଫୁଟିଗଲାନ, ତ ଏଇଟା ମୁଇଁ କଞ୍ଚା ମିର୍ଚା ଦେବି। ଏଇଟା ପୁରା ଫାଲ୍ ଫାଲ୍ କରିକିରି କାଟି ଦେଇଛେଁ।
ଏନ୍ତା ଦେଲେ ଭଲ୍ ଲାଗ୍ସି। ତ ଏଇଟା ଦେଇ ଦଉଛେଁ ଆଉ ଟିକେ ଏଇଟା ଫୁଟ୍ବା ବେଲେ ତାର୍ନୁ ବନ୍ଧାକେ ଦେଇଦେବି ମୁଇଁ। ଆଉ ଏଇଟା ରୁଟି ଥି ଖାଇଦେମୁ। ଦାଏଲ୍ ଦୁଲା ଅଛେ, ତରକାରୀ ବା, ତ ସବୁ ମିଶେଇ କରି ଖାଇଦେମୁ, ହେଇଯିବା। ସେଥିର୍ ଲାଗି ଖାଲି ବନ୍ଧା ଭାଜୁଛେଁ ମୁଇଁ ଏଛେନ୍। ଆଉ ଏଇଟା ମୁଇଁ ଦେଇଦେଲି ମିର୍ଚାଟା ପୋଡ଼ିଗଲା ବେଲେ। ଆଉ ଏଇଟା ମୁଇଁ ଅଧା ଦଉଛେଁ ଆଉ ଘାଣ୍ଟବି। ଆଉ ଖୁବ୍ ହେଇଗଲେ ଫେର୍ ଘାଣ୍ଟବା ଲାଗି ଇଏ ହେବା କହେଲି, ହୁଏନି ବେଶୀ ଦେଖିବେ ଖୁବ୍ ଦେଇଦେଲେ ଘାଣ୍ଟିକା। ତ ଏଇଟା ମୁଇଁ ଅଧା ଦେଇଦେଲି ଆଉ ଘାଣ୍ଟି ଦେଲି, ଆଉ ତାନୁ ଫେର୍ ଉପରେ ଏଇଟା ଦେଇଦେବି ମୁଇଁ। ତାନୁ ଏଇଟା ମୁଇଁ ଘାଣ୍ଟିକିରି ଏଥି ତାନୁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ମା ଆଉ କିର୍ଲାନେ ତ ଓ କହିଲି ଏଟା। ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ତାନୁ ଏଥିକେ ମୁଇଁ ଉପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଭଲସେ ଟିକେ ଏଇଟା ଘାଣ୍ଟୁଛେଁ, ଯେନ୍ତା ତେଲଟା ପୁରା ସବୁଦି ଲାଗ୍ବା ବନ୍ଧାକୋବିର। ତ ଏଇଟା ଭଲସେ ଘାଣ୍ଟି ଦେଲି। ତାନୁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେବି ଅନୁମାନ ଥି। ଏଇଟା ଫେର୍ ଟିକେ ହେଇଯିସି ତ ଜାନିକିରି ଦେବି ମୁଇଁ। ଆଉ ଆପଣମାନେ ବି ଏନ୍ତା ଭାଜିକିରି ଖାଇବେ, ଭଲ୍ ଲାଗ୍ସି। ଆଉ ଯେନ୍ମାନେ ବି ଅଧା ଭାଜୁ ହେଇଥିବେ। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଇଟା ହଳଦୀ ଟିକେ ଟିକେ ଉପରେ ଦେଇଦେବି। ବେଶୀ ନି ଦିଏ ହଳଦୀ, ଟିକେ ଦେବି, ଟିକେ ହାଲକା ହାଲକା ଲାଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଢାପିକିରି ଛାଡ଼ିଦେବି ଟିକେ। ତାନୁ ଇଟା ଟିକେ ବେଲ୍ ଗଲା, ଆମେ ଫେର୍ ଘାଏ ଢାକନ୍କେ ଉଘ୍ରେଇ ଦେଲି। ଆଉ ଏଇଟା ନୁନ୍ ଆଉ ହଳଦୀ ଦେଇଥିଲି, ତ ସେଟାକେ ମୁଇଁ ଘାଣ୍ଟି ଦେବି। ଆଉ ଏଇଟା ମୁଇଁ ଘାଣ୍ଟୁଛେଁ, ଭଲସେ ମିକ୍ସ ହେବା, ସବୁଦିନ ନୁନ୍ଟା ଲାଗ୍ବା। ତ ଏଇଟା ଭଲସେ ମୁଇଁ ଘାଣ୍ଟି ଦେବି। ଆଉ ଏଥି ପାଏନ୍ ବାହାରୁଛେ ନ ଖୁବଟେ, ତ ଏଇଟା ପାଏନ୍ଟା ପୁରା ଅଟବା ବେଲେ ତାନୁ ଟମାଟର୍କେ ଦେବି। ଏଛେନୁ ନି ଦିଏ, ଖୁବ୍ ଟିକେ ପାଏନ୍ ଅଛେ ନ ଦେଖୁନ୍। ଲୋ ଫ୍ଲେମ୍ କରିଦେଇଥିଲି, ତ ଏଇଟା ପାଏନ୍ ମାନେ ଖୁବଟେ ବାହାରିଛେ। ଆଉ ହାଇ ଫ୍ଲେମ୍ କରିଦେଲେ ଏକେ ଘା ପୁରା ପୋଡ଼ିଯିସି, ତ ଲୋ ଫ୍ଲେମ୍ କଲେ ସିଝସି ବି, ତ ଲୋ ଫ୍ଲେମ୍ ଥି ରଖିଦେଇଥିଲି। ତାନୁ ଫେର୍ ଘାଏ ଢାପିକିରି ରଖିଦେବି। ତାନୁ ଏଇଟା ଢାପି ଦେଇଥିଲି, ତ ଫେର୍ ଘାଏ ଏଇଟା ଉଘ୍ରଉଛେ। ଆଉ ଏଇଟା ଦେଖୁନ୍, ପାଏନ୍ଟା ପୁରା ଅଟି ଗଲାନ। ତ ଏଛେନ୍ ମୁଇଁ ଟମାଟର୍ ଲଗେଇଦେବି। ଆଉ ଏଥି କିଛି ନି ଲଗେ, ତ ମୁଇଁ ଏଇଟା 3ଟା ଟମାଟର୍ କାଟିଥିଲି, ତ ସେଟାକେ ଲଗେଇଦେଲି। ଆଉ ଏଇଟା ଶାଗ୍ ମନକେ ଏନ୍ତା ଉପରେ ଦେଇଦେବି, ଆଉ ଟମାଟର୍ଟା ଯେନ୍ତା ତଲେ ଢାପି ହେଇଯିବା। ଆଉ ଟିକେ ବେଲ୍ ଫେର୍ ଢାପିକିରି ଛାଡ଼ିଦେବି, ହେଲେ ଟମାଟର୍ଟା ସିଝିଯିବା। ତ ଏଇଟା ମୁଇଁ ଭଲସେ କରି ଖାପିଦେଲି ଶାଗ୍କେ, ଆଉ ଫେର୍ ଢାକନ୍ ଦେଇଦେବି। ତାନୁ ଇଟା ଫେର୍ ଘାଏ ଉଘ୍ରେଇ ଦଉଛେ ମୁଇଁ। ଆଉ ଏଇଟା ମୁଇଁ ଘାଣ୍ଟି ଦେବି। ଟମାଟର୍ଟା ବି ସିଝଲାନ, ତ ମୁଇଁ ଏଛେନ୍ ପାତିଆଥି ଟିକେ ଟମାଟର୍ ମନକେ କେଞ୍ଚି ଦେବି, ଯେନ୍ତା ସବୁଥି ଟମାଟର୍ଟା ବି ମିକ୍ସ ହେଇଯିବା। ଏଇଟା ମୁଇଁ ଘାଣ୍ଟି ଦଉଛେଁ ଭଲସେ। ତାନୁ ଏଇଟା ଟମାଟର୍ଟା ସବୁଦି ମିକ୍ସ କରିଦେଲି। ଆଉ ଫେର୍ ଏଇଟା ଧନିଆ ପତରର ସେ ଡଣ୍ଢା ଲେଖେଟା ଥିଲା, ତ ସେଟା କାଟିକିରି ଟିକେ ରଖିଥିଲି, ତ ସେଟା ମିକ୍ସ କରିଦେଲି। ଏଇଟା ସବୁ ଦେଇଦେଲି ଆଉ ଘାଣ୍ଟି ଦଉଛେଁ, ତ ମିଶିଯିବା।
ଆଉ ଏନ୍ତା ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି, ତ ଦେଇଦେଲି। ଆଉ ଏଇଟା ରେଡ଼ି ହେଇଗଲା। ଆଉ ରୁଟି ଥି ଏନ୍ତା କରି ଭାଜଲେ ବହୁତ ଭଲ୍ ଲାଗ୍ସି ଖାଇଲେ, ଏନ୍ତା ଭାଜି କରି। ଆଉ ଦେଖୁନ୍ କେନ୍ତା ବନିଛେ ଯେ, ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗ୍ଲା ଯେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତାନୁ ଏଇଟା ମୁଇଁ ବନ୍ଧାକେ ଉତରେଇ ଦେଲି ଆଉ ରୁଟି ବନଉଛେ। ଅଟାକେ ଚିଟକିକିରି ରଖିଦେଇଥିଲି ଖାପି କରି। ଆଉ ଅଟାକେ ପହଲାନୁ ଚିଟକିକିରି ଖାପି ଦେଲେ ଭଲ୍ ସେ ଫୁଲସି ରୁଟିଟା। ଏଇଟା ମୁଇଁ ଗୋଲ ଗୋଲ କରି ବନେଇଦେବି, ବେଲିଦେବି। ଆଉ ପହଲା ମୁଇଁ ଆସିଲି ବେଲେ ଅଟାକେ ମୁଇଁ ଚିଟକି ନି ଜାନୁଥିଲି ନା ଏନ୍ତା ରୁଟି ଗୋଲ କରି ବି ଜାନୁନିଥାଇ। ତାନୁ ଧୀରେ ଧୀରେ କରି ଗୋଲ ପୁରା ହେଇଯିସି ଏଥର। ଆଉ ତାୱାକେ ବସେଇ ଦେଇଛେ। ଆଉ ତାୱା ଗରମ ହେଇଗଲାନ, ତ ମୁଇଁ ଟିକେ ପୁଛି କରି ଫେର୍ ରୁଟିକେ ଦେଇଦେବି। ଆଉ ଏଇଟା ଗୋଟେ ସାଇଡ଼୍ ଗରମ ହେଇଗଲା, ତ ମୁଇଁ ଲେଉଟେଇ ଦେଲି। ଆଉ ଏଇଟା ଜାକିଦେବି ତରା ତରା କପଡ଼ା ଥି। ତ ଏଇଟା ଏନ୍ତା ଫୁଲି ଯିବା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ରୁଟି ଏନ୍ତା ପୁରା ଫୁଲି ଯିସି। ଆଗରୁ ଟିକେ ଚିଟକିକିରି ମଡ଼େଇ ଦେଇଥିଲେ, 10-15 ମିନିଟ୍ ଢାପି ଦେଇଥିଲେ। ଏନ୍ତା କରି ବନେଇ ପକାବି ମୁଇଁ ସବୁ ରୁଟିକେ। ଆଉ ଏଇଟା 12 ବଜର ଇଟା ଖଟା ଅଛି। ଆଉ ମୁଠେ ପୁରା ଭାତ ଅଛେ ଟିକେ ନ, ଭାତକେ ମୁଇଁ ଖାଇବି। ଆଉ ମତେ ରାତି ଭାତ ନି ଖାଇଲେ ଭଲ୍ ନି ଲାଗେ, ଝୁମା ବି ନି ଲାଗେ। ତ ଏଇଟା ମୁଇଁ ଖାଇଦେବି ଭାତକେ। ଆଉ ଏଇଟା ପିଇବା ଲାଗି ପାଏନ୍ ଗରମ କରିଦେଇଛେ, ତତଲା ପାଏନ୍ ପିଇସନ୍ ସଭେ। ଆଉ ଏଇଟା ତରକାରୀ ଅଛେ, ଛୋଟ କରେଇଥି ମୁଇଁ କରିଦେଇଛେ। ଆଉ ଏଇଟା ମୁଗ୍ ଦାଏଲ୍ ଅଛି ଟିକେ। ଆଉ ଏଛେନ୍ ବନ୍ଧା ଆଉ ଏତେ ଅଛେ, ଇନେ ରୁଟି ଅଛେ। ସବୁ ମଡ଼େଇଦେଲିନ, ସବୁ ହେଇଗଲାନ। ତ ତାନୁ ଖାଏମୁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କହେବେ। ରହୁଛେଁ, ବାଏ।